ସ୍ପେଶାଲ ଭିଡ଼ିଓ ପୁଣି ନେଇ ଆସିଛି, ପର୍ପଲ୍ ହଲ୍, ଯାହାକି ମୁଁ ମୋ ପ୍ରଡ଼କ୍ଟ ମାନେ ଯେଉଁ ମେକଅପ୍ ଜିନିଷ ହଉ କି ଅଲ୍ ଟୁ ଅଲ୍ ଯାହା ବି ମୁଁ ପର୍ପଲ୍ରୁ ଆଣିଛି, ସେଇ ସବୁ ଆପଣମାନଙ୍କୁ ଦେଖେଇବି। ଆଉ କିଛିଟା ମୋର ନର୍ମାଲ୍ ମେକଅପ୍ ଜିନିଷ ହିଁ ଦେଖେଇବି। ମୁଁ ବହୁତ କମ୍ ମେକଅପ୍ ନିଏ, ତ କିଛି ନର୍ମାଲ୍ ମେକଅପ୍ ଜିନିଷ ଆପଣମାନଙ୍କୁ ଆଜି ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ କରିବା ଷ୍ଟାର୍ଟ। ତ I Hope କି all are you doing great. So ସମସ୍ତେ ଭଲରେ ଥିବେ ବି ମୋର ଆଶା ଅଛି। I Hope କି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ ଆମର ଭିଡ଼ିଓ ଷ୍ଟାର୍ଟ କରିନେବା। Let's get started. ତ ଚାଲନ୍ତୁ, ଆମର ଭିଡ଼ିଓ ଏବେ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ଫାଷ୍ଟ କହିନେଉଛି ଯେ ପର୍ପଲ୍ ବହୁତ ହି ଆମେଜିଂ ପ୍ରଡ଼କ୍ଟ ଆସୁଛି, ଯାହାକି ମୁଁ ମୋ ମେକଅପ୍ ଜିନିଷ ହିଁ ବହୁତ ହି ପର୍ପଲ୍ରୁ ଆଣିଛି ଆଉ ନାଇକାରୁ ଆଣିଛି। ସୋ ଆପଣମାନେ ଜଲ୍ଦି ଯାଇକି ଆପଣମାନେ ପର୍ପଲ୍ ଆଉ ନାଇକାରୁ ମୋ ଜିନିଷ ଦେଖିକି ଯଦି ଭଲ ଲାଗୁଛି, ଯାଇକି ତୁରନ୍ତ ଯାଇକି ଆପଣ ଅର୍ଡ଼ର କରି ନିଅନ୍ତୁ, କାହିଁକିନା ବହୁତ ହି ବଢ଼ିଆ ଅସମ୍ ପ୍ରଡ଼କ୍ଟ ଦେଉଛି ସେ। ତ ମୁଁ ଆଜି ତାର ସବୁ ରିଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ ଦେଖିବା। ହେଉଛି ମୋର ଫାଷ୍ଟ ପ୍ରଡ଼କ୍ଟ, ଯେଉଁଟାକି ଆପଣମାନଙ୍କୁ କହୁଛି ମୁଁ। ଏଇଟା ହେଉଛି ମୁଲତାନି ମିଟ୍ଟି ପାଉଡ଼ର, ଯେଉଁଟାକି ଆମର ଟ୍ୟାନ୍ ରିମୁଭ୍ ପାଇଁକା ବହୁତ ହି ଆମକୁ ମାନେ ହେଲ୍ପ କରିଛି, ହେଲ୍ପ କରେ। ତ ୟାର କମ୍ପାନୀ ହେଉଛି ଆଲଫା ଗୁଡନେସ୍। ତ ମୁଁ ପର୍ପଲ୍ରୁ ହିଁ ଆଣିଥିଲି। ତ ଏଇଠି ୟାର ଇଏ ବହୁତ ହି ନ୍ୟାଚୁରାଲ୍। ଆଉ ହେଲା ୟାକୁ ଆମର ଯଦି ବାହାରୁ ବି ଆଣିବା, ଏଠି ବହୁତ ହି କେମିକାଲ ମିଶୁଛି, କିନ୍ତୁ ଆକ୍ଚୁଆଲି ଆମେ ପର୍ପଲ୍ ଆଣିଲେ ବହୁତ ହି ନ୍ୟାଚୁରାଲ୍ ପଡ଼ିବ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ପ୍ରଡ଼କ୍ଟ ମୋ ପାଇଁକା, କାହିଁକିନା ମୋ ଟ୍ୟାନ୍ ରିମୁଭ୍ ପାଇଁକା ଏଇଟା ବହୁତ ମୋତେ ହେଲ୍ପ କରିଛି। Give a natural and glow to skin. କହିବାକୁ ଗଲେ ପୁରା ନ୍ୟାଚୁରାଲ୍ ଏଇଟା। ତ ଏଇଟା ହେଉଛି 250 ଗ୍ରାମ। ମୁଁ ଆକୁ ₹100 ଏହାର ପଡ଼ିଥିଲା, କିନ୍ତୁ ମୁଁ ତାକୁ 90 କେତେ ମୁଁ ଆଣିଦେଇଥିଲି। ଆଉ ଆପଣ ଯଦି ଚାହିଁବେ ୟାକୁ ୟୁଜ୍ କରିବାକୁ, ତ ଫାଷ୍ଟ ଆପଣ ଛୋଟ ବି ଆଣିପାରିବେ, ପ୍ୟାକେଟ୍ର ଛୋଟ ବି ମିଳୁଛି। ତ ଏଇଟା ହେଉଛି 50 ଗ୍ରାମ ଅଛି। ଆପଣ ହେଲା ତାକୁ ପୁରା ₹55ରେ ଆପଣ ଡିସକାଉଣ୍ଟ ଥିବ ଯଦି ଆଣିପାରିବେ। କେତେବେଳେ କେମିତି ଡିସକାଉଣ୍ଟ ରହୁଛି ମୁଁ ତ ଜାଣିନି। ମୁଁ କିନ୍ତୁ 95ରେ ଆଣିଥିଲି ଏଇଟା, ଆଉ ଏଇଟା 55 ଦେଖେଇଛି, 50ରେ ହିଁ ମୋତେ ମିଳିଯାଇଥିଲା। ତ ଏହାର ପ୍ରାଇସ୍ ଆଉ ଆପଣମାନେ ଦେଖିପାରୁଥିବେ, ଏହାର ପ୍ରାଇସ୍ ଆଉ ପୁରା ଟୋଟାଲ୍ ଦୁଇଟା। ସୋ ଏଇଟା ହେଉଛି ଥିଲା ମୋର ମୁଲତାନି ମିଟ୍ଟିର ଟ୍ୟାନ୍ ରିମୁଭ୍ ପାଇଁକା ମୁଲତାନି ମିଟ୍ଟି। ସୋ ନେକ୍ସଟ ପ୍ରଡ଼କ୍ଟ, ଏଇଟା ହେଉଛି ଏଭ୍ରି ଅର୍ଥର ନ୍ୟାଚୁରାଲ୍ ଫେସ୍ ୱାଶ୍, ଯେଉଁଟାକି ମୁଁ ଆଗରୁ ୟୁଜ୍ କରୁଥିଲି, ବଟ୍ ଏବେ ମୁଁ ୟୁଜ୍ କରୁନି। ପୁରା ତୁଳସୀର ଏଇଟା, ତୁଳସୀ ଫେସ୍ ୱାଶ୍ଟା ଏଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ହି ଜିନିଷ ପଡ଼ିଛି, ଯେଉଁଟାକି ହେଲା ମୁଁ କହିଦେଉଛି ତୁଳସୀ, tea tree oils, nano active oils, that oils. So ଏଇଟା ହେଉଛି 50 ଗ୍ରାମ ଅଛି, କିନ୍ତୁ ମୁଁ ଏଇଟା ହେଉଛି ଆକ୍ଚୁଆଲି ପ୍ରାଇସ୍ ଆର 935। ଏଇଟା ମୁଁ ବାହାରୁ ଆଣିଥିଲି, ବଟ୍ ମୁଁ ଦେଖେଇଦେଲି ଟିକେ, ଏଇଟା ମୁଁ ୟୁଜ୍ କରୁଥିବାରୁ। ତ ଏଇଟା ହେଉଛି ହିମାଲୟର ଫେସ୍ ୱାଶ୍, ଯେଉଁଟାକି ଏବେ ମୁଁ ୟୁଜ୍ କରୁଛି, ପୁରା oil clear and lemon face wash, ଯେଉଁଟାକି ରିମୁଭ୍ କରେ ଆମର ଅଏଲ୍କୁ। ଆଉ ମୋର ତ ଏମିତିରେ ବି ବହୁତ ହି ଅଏଲ୍ ଫେସ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଲେମନ୍ ହନିର ଫେସ୍ ୱାଶ୍, ଯେଉଁଟାକି ଏହାର ପ୍ରାଇସ୍ ହେଉଛି 154 ଆଣ୍ଡ ଏଇଟା ହେଉଛି 150 ml ରହୁଛି ଏଥିରେ ଫେସ୍ ୱାଶ୍ ପାଇଁକା ଯେଉଁ ଏଇଟା ଅଏଲ୍ଟା, ଲିକ୍ୱିଡ଼ଟା, ସରି, ଲିକ୍ୱିଡ଼ଟା। ସୋ ଏଇଟା ହିଁ ମୋତେ ବେଷ୍ଟ ଲାଗିଲା ଏଠୁ, ତ ମୁଁ ଏବେ ଏଇଟା ହିଁ ୟୁଜ୍ କରୁଛି, ହିମାଲୟର ଫେସ୍ ୱାଶ୍। ତ ଆମର ଥାର୍ଡ଼ ପ୍ରଡ଼କ୍ଟ ଥିଲା ଯେଉଁଟାକି ସ୍କ୍ରବ୍। ଆକ୍ଚୁଆଲି ଆମର ବହୁତ ହି ସ୍କିନ୍ରେ ମତଲବ ମାନେ ବହୁତ ସାରା ମାନେ ଅଏଲ୍ ହେଇକି ମୁହଁରେ ବହୁତ ଇଏ ହେଇଯାଏ, ତ ରବ୍ ରବ୍ ହେଇକି ହେଇଯାଏ ସବୁ ମୁହଁରେ। ତ ସେଥିପାଇଁ ଆମେ ସ୍କ୍ରବ୍ ହିଁ ୟୁଜ୍ କରିଥାଉ। ତ ସ୍କ୍ରବ୍ ହେଉଛି ଏଇଟା ହେଉଛି ଏଭ୍ରି ଅର୍ଥର ଥିଲା ନ୍ୟାଚୁରାଲ୍ ଆଣ୍ଡ ମୋର ଏଇଟା ଆକ୍ଚୁଆଲି ଏବେ ଏଇଟା ୟୁଜ୍ କରୁନି, କିନ୍ତୁ ଫାଷ୍ଟ ଯେହେତୁ ୟୁଜ୍ କରୁଥିଲି ଦେଖେଇ ଦେଉଛି। ୟାର ପ୍ରାଇସ୍ ଥିଲା, ସରି ସରି, ମୁଁ ଭୁଲି ଯାଇଛି, 65 ଆଣ୍ଡ ୟାର ml ହେଉଛି 50 ଗ୍ରାମ ରହୁଛି ଏଇଟା। ଆଉ ତାପରେ ମୁଁ ନେକ୍ସଟ ୟୁଜ୍ କଲି ହିମାଲୟ। ହିମାଲୟ is best product, ଯେଉଁଟାକି ଏଇଟା ମୋତେ ପଡ଼ିଥିଲା 75। ମୁଁ ଏଇଟା ପର୍ପଲ୍ରୁ ହିଁ ଆଣିଥିଲି, କ୍ଲିୟର ପୁରା ସ୍କିନ୍ କ୍ଲିୟର କରିବା ପାଇଁ, ମାନେ ଫେସ୍ ମାନେ ସ୍କ୍ରବ୍ କରିବା ପାଇଁ ଏଇଟା ମୁଁ ଆଣିଥିଲି। ତ ଏଇଟା ବି ବହୁତ ହି ବଢ଼ିଆ ପଡ଼ିଥିଲା, ତ ମୋତେ ବି ଏଇଟା ବହୁତ ଭଲ ଲାଗେ। ଏଇଟା ବି 50 ଗ୍ରାମ ରହୁଛି ଆଉ ଏଇଟାର ପ୍ରାଇସ୍ ହେଉଛି 75। ସୋ ହିମାଲୟର ଏଇଟା ସ୍କ୍ରବ୍। ତାପରେ ନେକ୍ସଟ ଏବେ ମୁଁ ୟୁଜ୍ କରୁଛି ବର୍ତ୍ତମାନ ପାଇଁକା ବାୟୋଟିକ୍ର ସ୍କ୍ରବ୍, ଯେଉଁଟାକି ମୋତେ ଏବେ 100 ଟୁ 100% ମୁଁ ପୁରା ସିଓର ଏଇଟା ମୋତେ ବହୁତ ହି ବଢ଼ିଆ ଲାଗେ। ସୋ ଏଇଟା ବି 50 ଗ୍ରାମ ହିଁ ଅଛି ଆଉ ଏହାର ପ୍ରାଇସ୍ ହେଉଛି 75 ମୋତେ ହିଁ ପଡ଼ିଯାଇଥିଲା। ଯେଉଁଟାକି ଟ୍ୟାନ୍ ରିମୁଭର ସ୍କ୍ରବ୍, ଯେଉଁଟାକି ମାନେ ଆପଣ ଯେଉଁ ଅଲ୍ ସ୍କିନ୍ରେ ହିଁ ଟାଇପ୍ କରିପାରିବେ ଏଇଟା। ସୋ ବାୟୋଟିକ୍ର ଏଇଟା ବେଷ୍ଟ ପ୍ରଡ଼କ୍ଟ ଥିଲା ମୋ ପାଇଁକା ଖାସ୍ କରି। ମୁଁ ଏଇଟା ଲାଷ୍ଟ ଏବେ ୟୁଜ୍ କରୁଛି। ତ ଏତିକି ଥିଲା ମୋର ସ୍କ୍ରବ୍, ତିନିଟା ଯାକ ମୁଁ ୟୁଜ୍ କରୁଛି ବୋଲି ଆପଣମାନଙ୍କୁ କହିଥିଲି। ତାପରେ ନେକ୍ସଟ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି। ଚାଲ, ଆମର ହେଲା ଆଲୋଭେରା ଜେଲ୍, ଯେଉଁଟାକି ମୁଁ ରାତିରେ ଶୋଇଲା ବେଳେ ଟିକେ ମାନେ ଲଗେଇକି ଶୋଇ, ଯେଉଁଟାକି ଆମର ପୁରା ଫେୟାର ସ୍କିନ୍ କରେ, ଯେଉଁଟା ଗ୍ଲୋଇଂ ଆମର ଫେସ୍ରେ ଆଣେ। ତ ମୋତେ ଏଇଟା ବହୁତ ହି ଭଲ ଲାଗେ। ତ ମୁଁ ଏଇଟା ଫାଷ୍ଟ ଆଣିଥିଲି ଟିକେ, ଏବେ ଯେହେତୁ ଏଇଟା ନୂଆ ବାହାରିଥିଲା ତ ମୁଁ ଆଣିଥିଲି ୟୁଜ୍ କରିବା, କିନ୍ତୁ ମୋତେ ଏତେ ବି ଏଇଟା ଖାସ୍ ଲାଗେ, ତ ମୁଁ ଏତେ ଏଇଟା ୟୁଜ୍ କରିନି, କିନ୍ତୁ ଏଇଟା ହିଁ ୟୁଜ୍ କଲି ତାପରେ। ତ ଏଇଟା ହେଉଛି ଥିଲା ଆମର କେଶର ଚନ୍ଦନ, ଏଇଟା ଟୋଟାଲ୍ ଆଲୋଭେରା ଜେଲ୍ ହିଁ ଥିଲା ଏଇଟା। ଏଥିରେ କେଶର ଚନ୍ଦନ ଗୋଟେ ଯେଉଁଟା ବାହାରିଥିଲା ଏବେ ନୂଆ, ସେଇଟା ହିଁ ଆଣିଥିଲି। କିନ୍ତୁ ମୋତେ ଏଇଟା ଅପେକ୍ଷା ଏଇଟା ବେଟର ଲାଗିଲା, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ତ 60 ml, 60 ml ରହୁଛି ଦୁଇଟା ଯାକ। ଏଇଟା ହେଉଛି 55 ପଡ଼ିଯାଇଥିଲା ମୋତେ, ଏଇଟା ହେଉଛି 45 ପଡ଼ିଯାଇଥିଲା। ତ ଏଇଟା ଭିତରୁ ମୋତେ ଏଇଟା ହିଁ ବହୁତ ବଢ଼ିଆ ଲାଗେ, ତ ମୁଁ ଏଇଟା ହିଁ ୟୁଜ୍ କରୁଛି ରାତିରେ ଶୋଇଲା ବେଳେ। ତ ନେକ୍ସଟ ଯାକ ପ୍ରଡ଼କ୍ଟ ହେଉଛି ପତଞ୍ଜଳିର। ତ ମୁଁ ଦୁଇଟା ଯାକ ହିଁ ୟୁଜ୍ କରିଥିଲି, ବଟ୍ ମୋତେ ଏଇଟା ହିଁ ବହୁତ ବେଟର ଲାଗିଲା। ଆର ବଡ଼ ପ୍ୟାକେଟ୍ ବି ରହୁଛି, ଆପଣମାନେ ତ ଦେଖିଥିବେ, ୟୁଜ୍ ବି କରିପାରିବେ ନିଶ୍ଚୟ। ମୁଁ ଭାବୁଛି ଯେ ଆପଣମାନେ ଏଇଟା ହିଁ ବହୁତ ୟୁଜ୍ କରୁଛନ୍ତି। ସୋ ନେକ୍ସଟ ହେଲା ବାୟୋଟିକ୍ର ସନସ୍କ୍ରିନ୍, ଯେଉଁଟାକି ଆମର ମାନେ ମୁଁ ବାହାରକୁ ଆଗରୁ ବହୁତ ଦିନ ବାହାରକୁ ଯାଏ, ଯେତେବେଳେ କି ମୋର ହେଲା ବହୁତ ଟ୍ୟାନ୍ ହୁଏ, ମୋତେ ବହୁତ ଇଏ ଲାଗେ। ତାପରେ ମୁଁ ଦେଖିଲି ଯେମିତି ସନସ୍କ୍ରିନ୍ ବି ମିଳିଲାନି, ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ହିଁ ଅର୍ଡ଼ର କରିନେଇଥିଲି ପର୍ପଲ୍ରୁ। ତ ଏଇଟା ବହୁତ ମୋତେ ଫାଷ୍ଟ ଫାଷ୍ଟ ଲାଗିଲା ଯେ ଏଇଟା ବୋଧେ କାମ କରୁନି। ନେକ୍ସଟ ଧୀରେ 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 ଯେତେ ବହୁତ ଲଗେଇଲି, ତାପରେ ବହୁତ ୟାର ଇମ୍ପ୍ରୁଭମେଣ୍ଟ ହେଲା। ତ ମୋତେ ବହୁତ ଏଇଟା ବଢ଼ିଆ ଲାଗେ। ଏଇଟା ହେଉଛି ଆକ୍ଚୁଆଲି କ୍ୟାରେଟ୍ର। ମୁଁ ଆକ୍ଚୁଆଲି ଏଇଟା ଆଣିଥିଲି, କାହିଁକିନା ମୋର ହେଲା ମୁଁ ଆକ୍ଚୁଆଲି ଗୋଟେ ଆଣିଲା ପରେ ଏଇଟା ହେଉଛି ସରି ଆସିଲାଣି, ତ ମୁଁ ଏଇଟା ଆଣିଦେଇଥିଲି। ତ ଏଇଟା ହେଉଛି ଆକ୍ଚୁଆଲି ଏଥିରେ ରହୁଛି 50 mlର ରହୁଛି ପୁରା ଲିକ୍ୱିଡ଼। ତ ଏଇଟା ହେଉଛି ପ୍ରାଇସ୍ ହେଉଛି କହିଦେଉଛି 175, ଯେଉଁଟାକି ମୋତେ 175ରୁ ଡିସକାଉଣ୍ଟରେ କେତେ ପଡ଼ିଥିଲା I don't know, ମୋର ମନେ ନାହିଁ, କିନ୍ତୁ ଏତିକି ହିଁ ପଡ଼ିଥିଲା। ତ ନେକ୍ସଟ ହେଉଛି ଆକ୍ଚୁଆଲି ସିଟ୍ ମାସ୍କ, ଯେଉଁଟାକି ଆପଣମାନେ ଏମିତିକି ମୁଁ ଜଷ୍ଟ ଏମିତି ଆଣିଦେଇଥିଲି ମେକଅପ୍ ରିମୁଭ୍ ପରେ। ମୁଁ ଏଇଟା ଯେତେବେଳେ ମାନେ ଦରକାର ପଡ଼େ, ବେଶୀ ତ ମୁଁ ୟୁଜ୍ କରେନି, ବଟ୍ ମୁଁ ଆଣିଦେଇଥିଲି ମେକଅପ୍ ରିମୁଭ୍ ପରେ ମାନେ ଆପ୍ଲାଏ କରିବା ପାଇଁକା ଫେସ୍ରେ। ସୋ ଏଇଟା ଆମର ଯେତେଟା ବି ମାନେ ମାସ୍କ ହେଉଛି, ଯେଉଁଟାକି ଗୁଡ୍ ଭାଇବ୍ସର ଲେମନ୍ ସିଟ୍ ମାସ୍କ, ଯେଉଁଟାକି ମାନ୍ଥଲି 220 mlରେ ପଡ଼ିଯାଇଥିଲା ମୋତେ, 99ରେ ପ୍ରାଇସ୍ ପଡ଼ିଥିଲା। ଏଇଟା ହେଉଛି ଆକ୍ଚୁଆଲି ଆମର ଫେସ୍କୁ କ୍ଲିନ୍ ଅପ୍ କରିଥାଏ, ଯେଉଁଟାକି ମୁଁ ମେକଅପ୍ ନେଲା ପରେ ଆପଣମାନେ ୟୁଜ୍ କରିପାରିବେ, କାରଣ ମେକଅପ୍ ନେଲା ପରେ ଏଇଟା ୟୁଜ୍ କଲେ ଆପଣଙ୍କର ଫେସ୍କୁ ସେ ବହୁତ ହି କ୍ଲିନ୍ ଅପ୍ କରିଥାଏ। ତ ଏଇଟା ହେଉଛି ବହୁତ ହି ମାନେ ମସ୍ତ, ମୋତେ ଭଲ ଲାଗେ ପ୍ରଡ଼କ୍ଟଟା। ତ ଆପଣମାନେ ବି ଯଦି ଭଲ ଲାଗୁଛି, ଯାଇକି ଆପଣ ଦେଖି ନିଅନ୍ତୁ ଆଉ ଅର୍ଡ଼ର କରିନିଅନ୍ତୁ। ଆଲୋଭେରା ଜେଲ୍, ଯେଉଁଟା କି ମଶ୍ଚରାଇଜର ବ୍ୟୁଟି ଜେଲ୍। ସେ ଏଇଟା ହେଉଛି with aloe vera and peppermint oil, ଯେଉଁଟାକି ଅଲ୍ ସ୍କିନ୍ ଟାଇପ୍ର ଅଛି। ଏଇଟା ହେଉଛି ଆକ୍ଚୁଆଲି ମୁଁ ହେଲା ୟୁଜ୍ କରିଥିଲି, ବଟ୍ ଏହାର ଇମ୍ପ୍ରୁଭମେଣ୍ଟ ଭଲ କିଛି ହେଇନଥିଲା, ତ ମୁଁ ଆକୁ ୟୁଜ୍ ନ କରିକି ପତଞ୍ଜଳି ହିଁ ୟୁଜ୍ କରିଥିଲି। ଆପଣମାନେ ଯଦି ଚାହୁଁଛନ୍ତି, ଏଇଟା ୟୁଜ୍ କରିବେ। କାହା ଫେସ୍ରେ କ'ଣ ଯାଉଛି ସେଇଟା ତ କହିପାରିବିନି। ଆକ୍ଚୁଆଲି ଏଇଟା 50 ଗ୍ରାମ ଆଉ 55ରେ ମୋତେ ମିଳିଯାଇଥିଲା, ତ ମୁଁ ଏଇଟା ଭାବି ଆଣିଥିଲି ପ୍ରଡ଼କ୍ଟଟା। ହିମାଲୟ ଟୋନର, ଯେଉଁଟାକି ଆଜି ହିଁ ରିସେଣ୍ଟଲି ମୁଁ ମାନେ ଘରେ ଆସିକି ପହଞ୍ଚିଗଲା ଆମର। ମାନେ ମୁଁ ଅର୍ଡ଼ର କରିନେଇଥିଲି ଏଇ 4 ଦିନ ଭିତରେ, ତ ଆସିଗଲା ବହୁତ ଜଲ୍ଦି। ମୁଁ ଭାବିନଥିଲି ବହୁତ ଜଲ୍ଦି ଆସିବ, କିନ୍ତୁ ଆଜି ହିଁ ଆସିଗଲା। ତ ହିମାଲୟ ଟୋନର ଅଲ୍ ସ୍କିନ୍ ଟାଇପ୍ର, ଏଇଟା ବହୁତ ହି ବଢ଼ିଆ ମାନେ ମୋତେ ଲାଗୁଛି ଏଇଟା ବହୁତ ହି ବଢ଼ିଆ ପଡ଼ିଛି ମୋ ପାଇଁକା। ତ ଏଇଟା ହେଉଛି 100 ml ରହୁଛି ଆଉ ଏହାର ପ୍ରାଇସ୍ ହେଉଛି 95। ଆକ୍ଚୁଆଲି ମୋତେ 83ରେ ହିଁ ଡିସକାଉଣ୍ଟରେ ମିଳିଯାଇଥିଲା। ସୋ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ମୁଁ ଟୋନରଟା ରାତିରେ ଯେଉଁଟାକି ମୁଁ ଲଗେଇକି ଶୁଏ, ଶୋଇବା ପାଇଁକା ହିଁ ଆଣିଛି ଏଇଟା, ରାତିରେ ଲଗେଇକି ଶୋଇବି। ତ ଫାର୍ଷ୍ଟ ଟାଇମ୍ ଟୋନର ୟୁଜ୍ କରୁଛି ମୁଁ। ତ ଆପଣମାନେ କେବେଠୁ ୟୁଜ୍ କରୁଛନ୍ତି ଜାଣିନି। ତ ଏଇଟା ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଯାଇକି ସିଧା ଯାଇକି ଅର୍ଡ଼ର କରିନିଅନ୍ତୁ। ସୋ ନେକ୍ସଟ, ତ ବାୟୋଟିକ୍ର ଏଇଟା ହେଉଛି ଅଏଲ୍, ଯେଉଁଟାକି ମୁଁ ଆଜି ହିଁ ମୋ ପାଖକୁ ମୁଁ ଯେମିତି ଟୋନର ଆସିଲା, ସେଟା ଏଇଟା ହିଁ ଆସିଛି, hair regrowth treatment, ଯେଉଁଟାକି ଅଏଲ୍ ଆଣିଛି। ମୁଁ କେବେ ବି ତେଲ ଲଗାଇନି। ସୋ ଏଇଟା ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ହିଁ ୟୁଜ୍ କରୁଛି। ତ ବହୁତ ଦେଖାଯାଉ ଆଗକୁ କ'ଣ ହେଇଛି। ଏଇଟା ତ ମୁଁ କିଛି ବି ବେଶୀ ବି ମାନେ ଜାଣିନି, କାହିଁକିନା ମୁଁ ୟୁଜ୍ କରିନି। ତ ଏଇଟା ୟୁଜ୍ କଲା ପରେ ମୁଁ ଜାଣିବି। ଗୋଟେ ମିନିଟ୍। ମୋତେ 127ରେ ମିଳିଯାଇଥିଲା, 10 ml ରହୁଛି। ଆକ୍ଚୁଆଲି ରେଟ୍ ହେଉଛି 159, ସୋ ମୋତେ 127ରେ ମିଳିଯାଇଥିଲା। ଏଇଟା ହେଉଛି 100 ml ରହୁଛି ଏଥିରେ। ତ ଏଇ ଅଏଲ୍ଟା ବି ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ସିଲ୍କ ସାଇନ୍, ଯେଉଁଟାକି ହେଲା ଆମେ ସାମ୍ପୁ କଲା ପରେ ଆମେ ଆମର ହେୟାରରେ ଲଗେଇଥାଉ, ଯେଉଁଟାକି ଆମର ମାନେ ହେୟାରକୁ ସାଇନିଂ କରିଥାଏ, ବହୁତ ହି ସାଇନିଂ ଦେଖାଯାଏ ଲଗେଇବା ପରେ। ତ ଏଇଟା ହେଉଛି ଆକ୍ଚୁଆଲି 110ରେ ହିଁ ପଡ଼ିଥିଲା ମୋତେ। ତ ମୁଁ ଏଇଟା ବେଳେବେଳେ ୟୁଜ୍ କରି, ବେଶୀ ୟୁଜ୍ କରିନି। ତାପରେ ଆଜି ମୁଁ ଯେମିତି କହିଲି, ମୋର ବହୁତ ହି ଅର୍ଡ଼ର ଜିନିଷ ଆସିଥିଲା, ତ ଏଇଟା ବି ଆସିଥିଲା, ଯେଉଁଟାକି ହେଉଛି ହେୟାର ସେରମ୍, ଯେଉଁଟାକି ଆମେ ମାନେ କିଛି ବି ପାର୍ଟି ଫାର୍ଟି ଯଦି ମାନେ କିଛି ହଠାତ୍ ପ୍ରୋଗ୍ରାମ୍ ଥିଲା, ତ ଆମେ ଏଇଟା ୟୁଜ୍ କରିକି ସାଙ୍ଗେ ସାଙ୍ଗେ ଯାଇପାରିବା, କାହିଁକିନା ଆମେ ହେୟାର ତ ସାମ୍ପୁ କରିପାରିବାନି। ତ ସେଥିପାଇଁକା ଏଇଟା ହେଉଛି ମେନଲି ମୁଁ ଦରକାର ଥିଲା, ତ ମୁଁ ଆଣିଥିଲି। ତ ଆକ୍ଚୁଆଲି କମ୍ପାନୀ ହେଉଛି ଷ୍ଟ୍ରିକ୍ର, ଆଉ 110 ହିଁ ଏଇଟା ମୋତେ ଦୁଇଟାକୁ ପଡ଼ିଯାଇଥିଲା। 110, sorry, 110 ହିଁ ଏଇଟା ଗୋଟେ ଆଉ ଦୁଇଟା ଯଦି ଯାକ ମିଶିକି ଯାହା ପଡ଼ିଥିଲା ସେଇ ପ୍ରାଇସ୍ ଅନୁସାରେ। ତ ଆଉ ଏଇଟା ହେଉଛି 45 ml ହିଁ ରହୁଛି ଏଥିରେ ଦୁଇଟାକରେ। ତ ମୋତେ ଏଇଟା ବହୁତ ହି ମାନେ ଦେଖିକି ମାନେ ମୁଁ ମାନେ ଲଗେଇନି, ତ ଲଗେଇଲା ପରେ ଆପଣମାନଙ୍କୁ ରିଭ୍ୟୁଟା ବି କହି ମାନେ ଦେଖେଇଦେଲି ଏଠି ଆପଣମାନଙ୍କୁ ଏଇଟା ଏମିତି। ତ ମୁଁ ଆପଣଙ୍କୁ ପରେ କହିଦେବି ଯେ ଏଇଟା କେମିତି ପଡ଼ିଛି। ସୋ ନେକ୍ସଟ, ସୋ ଏଇଟା ହେଉଛି ଆକ୍ଚୁଆଲି ଆମର ହେଉଛି ହେୟାର ମାସ୍କ, ଯେଉଁଟାକି ଆମେ ଆଲଫା ଗୁଡନେସ୍ର ସୁଇଚ୍ ଲଭ୍ର ମୁଁ ଆଣିଛି, ଯେଉଁଟାକି ମାନେ ଆକ୍ଚୁଆଲି ମୋର ହେୟାର ମାସ୍କ ଦରକାର ଥିଲା, ତ ମୁଁ ଦୁଇଟା ପ୍ୟାକେଟ୍ ଆଣିଦେଇଥିଲି, ଯେଉଁଟାକି ଆମର ହେୟାର ମାସ୍କ ବହୁତ ହି ଆମର ମାନେ ହେୟାରକୁ ବହୁତ ହି ସଫ୍ଟ କରେ, ହେୟାର ମାସ୍କକୁ ହେୟାରକୁ ଷ୍ଟ୍ରଙ୍ଗ କରିଥାଏ। ତ ଏଇଟା ହେଉଛି ଆକ୍ଚୁଆଲି ମୋତେ ପଡ଼ିଯାଇଥିଲା 85 ରୁପିଜ୍ରେ, ବଟ୍ ଏହାର 50 ଗ୍ରାମ ଭିତରେ ରହୁଛି ଦୁଇଟା ଯାକ ପ୍ୟାକେଟ୍ରେ। ତ ୟାକୁ ମୋତେ ଡିସକାଉଣ୍ଟରେ ମିଳିଯାଇଥିଲା 83। ଯେଉଁଟାକି ଗାର୍ନିୟରର ମୁଁ ଆଣିଥିଲି, ଯେଉଁଟାକି ବିବି କ୍ରିମ୍, ଯେଉଁଟାକି ଆମର 9 ଗ୍ରାମରେ ମୋତେ ମିଳିଯାଇଥିଲା 75 ରୁପିଜ୍ରେ। ସୋ ବିବି କ୍ରିମ୍ ଆକ୍ଚୁଆଲି ଏଇଟା ହେଉଛି ଆକ୍ଚୁଆଲି ମୋତେ 55 ରୁପିଜ୍ରେ ଦୁଇଟା ଯାକ, 55 ଦୁଇଟା ଯାକ ପଡ଼ିଥିଲା। ତ ଏଥିରେ 15 ଗ୍ରାମର ରହୁଛି କ୍ରିମ୍। ତ ଏଇଟା ହେଉଛି ପିଚ୍ କ୍ରିମ୍। ଏଇଟା ହେଉଛି 75 ରୁପିଜ୍ରେ ମୋତେ ମିଳିଯାଇଥିଲା। ସୋ ଲାକ୍ମିର ଏଇଟା 120, ଏଇଟା ହେଉଛି ଲାକ୍ମିର ଫାଉଣ୍ଡେସନ୍, ଯେଉଁଟାକି 125ରେ ମୋତେ ମିଳିଯାଇଥିଲା। ସୋ ଏଇଟା ହେଉଛି ଏସ୍କ୍ୟୁର ଫାଉଣ୍ଡେସନ୍, ଯେଉଁଟାକି ମୋତେ 140, 145 and ଏଇଟା ଦେଖାଯାଉନି, ମୋର ମନେ ବି ନାହିଁ। ଏଇଟା ପଡ଼ିଯାଇଥିଲା। ଏଇଟା ମୋତେ ବହୁତ ଭଲ ଲାଗେ, ଅଏଲି ଟିକେ ରହିଛି। ତ ଏଇଟା ହେଉଛି ତିନିଟା ଯାକ ସିସି କ୍ରିମ୍, ଯେଉଁଟାକି ମୁଁ ୟୁଜ୍ କରେ। ତିନିଟା ମାନେ ମୁଁ ଚାରିଟା ଯାକ ଆଣିଦେଇଥିଲି, ମାନେ ଗୋଟେ ବି ସରିଗଲାଣି। ତ ଏଇଟା ମୁଁ ୟୁଜ୍ କରେ। ସୋ ଏଇଟା ହେଉଛି ମୋତେ ପଡ଼ିଯାଇଥିଲା ଗୋଟାକୁ ଯାହାହେଲେ ବି ତ ସେଇ 200 କେତେ ହିଁ ପଡ଼ିଯାଇଥିଲା ଗୋଟାକୁ। ତ ମୋର ମନେ ନାହିଁ ଆକ୍ଚୁଆଲି ପ୍ରାଇସ୍ଟା କେତେ। ସୋ ହଁ, 299 ପଡ଼ିଯାଇଥିଲା ଏଇଟା ମୋତେ। ଏହାର ସେଡ଼୍ ହେଉଛି ବିଚ୍, ଚାରିଟା ଯାକର ସେଡ଼୍ ହେଉଛି ବିଚ୍। ହେଲା ଏନ୍ୱାଇର ସେରମ୍, ଯେଉଁଟାକି ଫେସ୍ ସେରମ୍, ଯେଉଁଟାକି ଆମେ ଫାଉଣ୍ଡେସନ୍ ମାନେ ମତଲବ ମେକଅପ୍ ପୂର୍ବରୁ ହିଁ ଏଇଟା ଆମେ ଲଗେଇବା କଥା। ମୁଁ ହେଲା ପ୍ରାଇମର ଆଉ ମଶ୍ଚରାଇଜର ଏଇଟା ସବୁ କିଛି ୟୁଜ୍ କରୁନି, ମୁଁ ତ ଖାଲି ହେଲା ସେରମ୍ ୟୁଜ୍ କରୁଛି। ତ ମୁଁ ଏମିତି ପାର୍ଟି ଫାର୍ଟି ଗଲାବେଳେ ଏମିତି ସେରମ୍ ଫେରମ୍ ଲଗେଇକି ଫାଉଣ୍ଡେସନ୍ ଲଗେଇ ଯାଏ, ନର୍ମାଲ୍ ହିଁ ମେକଅପ୍ ନିଏ। ତ ତାପରେ ଆମର ରହିଲା କନସିଲର, ଯେଉଁଟାକି ସେଡ୍ 2ର ମୁଁ ୟୁଜ୍ କରୁଛି, ଯେଉଁଟାକି ପଡ଼ିଯାଇଥିଲା ଆମର 99। ତ ମୁଁ ହେଲା ଏସ୍କ୍ୟୁର କନସିଲର ୟୁଜ୍ କରୁଛି, ଯେଉଁଟା ହେଉଛି ସେଡ୍ ହେଉଛି 2। ଆମର ସେଡ୍ 2 ଏଇଠି ଲେଖିଦେଇଛି, ସେଡ୍ 2। ସୋ ଆଉ ଲିପଷ୍ଟିକ୍, ଆକ୍ଚୁଆଲି ମୁଁ ଲିପଷ୍ଟିକ୍ କହିବି, ମୁଁ ଲିପଷ୍ଟିକ୍ ମୋର ଯେତିକି କଲେକ୍ସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଟା ମୋର ହୁଡ଼ା।
ତ ମୁଁ ଲିପଷ୍ଟିକ୍ ତ ଏଇନେ ଲଗେଇକି ଦେଖେଇ ପାରିବିନି, କିନ୍ତୁ ଯେତିକିଟା ମୋ ପାଖରେ କଲେକ୍ସନ୍ ଅଛି ଲିପଷ୍ଟିକ୍ର, ମୁଁ ବହୁତ ହି କମ୍ ମେକଅପ୍ ନିଏ, ତ ମୁଁ ଯେତିକିଟା ରଖିଛି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଲଗେଇକି ତ ଦେଖେଇ ପାରିବିନି, ଖାଲି ଏମିତି ଦେଖେଇ ଦେଉଛି, ଆଉ ଲିଙ୍କ୍ ବି ଦେଇପାରିବିନି, କାହିଁକିନା କେତେଟା ବାହାରୁ ଆଣିଛି, କେତେଟା ପର୍ପଲ୍ ଆଣିଛି। ତ ଏପଟଟା ହେଉଛି ପର୍ପଲ୍ ଆଣିଥିଲି, ଏଇଟା ବାହାରୁ ଆଣିଥିଲି, ଏଇଟା ହେଉଛି ପର୍ପଲ୍ ଆଣିଥିଲି। ତ ଏଇଟା ହେଉଛି ପିଙ୍କ କଲର୍ ଆଉ ରେଡ୍ ରହୁଛି ମିକ୍ସ, ଆଉ ଏଇଟା ହେଉଛି ଖାଲି ରେଡ୍ଟା। ତ ଏଇଟା ହେଉଛି ଦୁଇଟା ଯାକ ମୋତେ ପଡ଼ିଯାଇଥିଲା, ଏଇଟା ହେଉଛି 209, ସରି, 105 ପଡ଼ିଯାଇଥିଲା, ଆଉ ଏଇଟା ହେଉଛି 105 ହିଁ ପଡ଼ିଥିଲା। ଦୁଇଟା 105 ହିଁ ପଡ଼ିଥିଲା। ତ ନେକ୍ସଟ ହେଉଛି ମ୍ୟାଟ୍ ଲିପଷ୍ଟିକ୍, ସେଇ ମ୍ୟାଟ୍ ମିର। ଏଇଟା ହେଉଛି, ଏଇ ଦୁଇଟାକୁ ହିଁ ମୁଁ ବାହାରୁ ଆଣିଥିଲି। ଦୁଇଟାକୁ ମୋତେ ପଡ଼ିଥିଲା 100 100 ହିଁ ପଡ଼ିଥିଲା, ଦୁଇଟାକୁ 100 100 ହିଁ ପଡ଼ିଥିଲା। ସୋ ଏଇଟା ହେଉଛି ପିଙ୍କ ରହୁଛି, ଲାଇଟ୍ ପିଙ୍କ। ଏଇଟା ହେଉଛି ମାନେ ଏଇଟା ହେଉଛି ଲିପ୍ କଲର୍ ଟାଇପ୍ର ଟିକେ ପିଙ୍କ ରହି। ମୋତେ ଏଇ କଲର୍ଟା ବହୁତ ଭଲ ଲାଗେ, ଏବେ ମୁଁ ଏଇଟା ଆଣିଛି। ସୋ ହୁଡ଼ା ବ୍ୟୁଟି ଲିପଷ୍ଟିକ୍, ଯେଉଁଟାକି ନର୍ମାଲ ମାନେ ଲିପ୍ କଲର୍ ବାଲା ଲିପଷ୍ଟିକ୍ ଆଣିଛି। ମୋତେ ଲିପ୍ କଲର୍ ବାଲା ଲିପଷ୍ଟିକ୍ ବହୁତ ହି ଭଲ ଲାଗେ, ତ ମୁଁ ଏଇଟା ଆଣିଛି। ଏଇଟା ବି ସେଇ 100 ଭିତରେ ହିଁ ମୋତେ ପଡ଼ିଯାଇଥିଲା ଦୁଇଟାକ। ଆଉ ସବୁ ରହିଲା ନର୍ମାଲ ଏମିତି ବାହାରକୁ ଯିବା ପାଇଁ ଏମିତି ଏଇ ସାରା ଲିପଷ୍ଟିକ୍ ଆଣିଥିଲି, ଯେଉଁଟାକି ନର୍ମାଲ ଆମେ ଯିବା ପାଇଁ ବାହାରକୁ ଲଗେଇକି ଯାଇପାରିବା। ସୋ ଏସବୁ ନର୍ମାଲ ଲିପଷ୍ଟିକ୍, ଯେଉଁଟାକି ମୁଁ ଏମିତି ଓକେ ମାନେ ଟୋଟାଲ ଏମିତି ମାନେ ବାହାରକୁ ଟିକେ। ଏଇଟା ହେଉଛି ପିଙ୍କ କଲର୍ ଆସିବ, ରେଡ୍ କଲର୍ ବି ନୁହେଁ, ନର୍ମାଲ ଲାଇଟ୍ ପିଙ୍କ ଆସିବ। ସୋ ଏଇଟା ବି ସେମିତି ଗୋଲାପୀ କଲର୍, ମାନେ ପୁରା ପିଙ୍କ ଆଉ ମାନେ ଯେଉଁ ଲାଇଟ୍ ଆଉ ଟିକେ ମାନେ ଇଏ ରହୁଛି, ମୁଁ ସେଇଟା କେଉଁ କଲର୍ଟା ବି କହିପାରୁନି। ଏଇଟା ହେଉଛି ରେଡ୍ ଆସିବ ଏଇ କଲର୍ଟା। ସୋ ଏଇଟା ବି ରେଡ୍। ଏଇଟା ହେଉଛି, ମୁଁ ଦେଖେଇ ଦେଉଛି, ଏଇଟା ମୋତେ ଭଲ ଲାଗେ। ଏମିତି ଲିପ୍ କଲର୍ ମୋତେ ବହୁତ ହି ଭଲ ଲାଗେ। ଲିପ୍ କଲର୍ ଲିପଷ୍ଟିକ୍ ମୋ ପାଖରେ ବହୁତ ହି ଅଛି, ମୋତେ ବହୁତ ହି ଭଲ ଲାଗେ ବୋଲିକା। ଆଉ ଏଇଟା ତ ଯେଉଁ କହିଲି ଆସି ତ, ସରି, ମୁଁ ଆଉ ଗୋଟେ ଭୁଲି ଯାଇଥିଲି, ଏଇଠି ବି ଥିଲା, ସରି। ଆକ୍ଚୁଆଲି ମୁଁ କହିଥିଲି ତିନିଟା ଯାକ ମ୍ୟାକ୍ ମିର, ଯେଉଁଟାକି ବହୁତ ହି ଆମେଜିଂ ଲିପଷ୍ଟିକ୍ ମୋ ପାଇଁ। ମୋର ଏସବୁ ସବୁ ଭିତରୁ ଏଇ କଲର୍ଟା ଏବେ ଆଣିଛି, ଯେଉଁଟାକି ମୋତେ ବହୁତ ଫେଭରେଟ୍ ଥିଲା। ସୋ ଏଇଟା ହେଉଛି ସବୁ ପଡ଼ିଯାଇଥିଲା 100, ସରି, 100 S21। ସବୁତକ ଏମିତି ସେଡ୍ ଗୁଡ଼ା ଲେଖା ହେଇଛି, ଆଉ ଏଇଟା ସବୁ 100 ଉପରେ ହିଁ ପଡ଼ିଥିଲା ସବୁତକ ଲିପଷ୍ଟିକ୍। ସୋ ତାପରେ ମୁଁ ଏନ୍ୱାଇର ଲିପଷ୍ଟିକ୍ ମୋର ସବୁ ଦେଖେଇ ଦେଉଛି। ଏଇଟା ହେଉଛି ଥିଲା ହୁଡ଼ା ବ୍ୟୁଟି ଲିପଷ୍ଟିକ୍, ଯେଉଁଟାକି ରେଡ୍, କିନ୍ତୁ ଏଇଟା ବହୁତ ହି ବଢ଼ିଆ, ମାନେ ଲିପ୍କୁ ଏଇଟା ବହୁତ ହି ବଢ଼ିଆ ମାନେ ଲାଗେ ଲଗେଇଲା ପରେ। ଆଉ ୟାର ଲିକ୍ୱିଡ଼ ଲିପଷ୍ଟିକ୍ ବି ଅଛି, ଯେଉଁଟାକି ଆପଣ ଲଗେଇ ପାରିବେ। ଦେଖନ୍ତୁ, ତଳେ ଲିକ୍ୱିଡ଼ ରହୁଛି ଆଉ ଉପରେ ଏମିତି ସେଇ ମାନେ ଯେମିତି ନର୍ମାଲ ଲିପଷ୍ଟିକ୍ ଲଗେଇବା କଥା ସେମିତି ରହୁଛି, ଯେଉଁଟାକି ଆପଣ ଉପରକୁ କରିକି ଲଗେଇ ପାରିବେ। ଦେଖନ୍ତୁ, ଏଠି ଲିକ୍ୱିଡ଼ଟା ରହୁଛି ଦୁଇଟା ଯାକ। ଏଇଟା ପୁରା ଇଏ ହେଇକି ଅଛି, ସେଡ୍ ହେଇକି ଅଛି। ସୋ ଏନ୍ ଚାରିଟା ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ମୁଁ ଏଇ ଦୁଇଟା ଆଣିଥିଲି, ଆଉ ଏଇ ଦୁଇଟା ପୂର୍ବରୁ ଆଣିଦେଇଛି, ତ ମୁଁ ଦୁଇଟାକୁ ବାହାର କରିକି ଦେଖେଇ ଦେଉଛି ଆସି। ତ ୟାର ହେଉଛି, ଇଏ ହେଉଛି ପିଙ୍କ ମାନେ ଲିପ୍ କଲର୍। ମୁଁ ଯେମିତି କହିଲି, ଲିପ୍ କଲର୍ ମୋର ବହୁତ ଲିପଷ୍ଟିକ୍ ଅଛି ଲିପ୍ କଲର୍। ଏଇଟା ହେଉଛି ସେଡ୍ ଅଛି ଆମର 24। ସୋ ୟାର ଲିଙ୍କ୍ ମୁଁ ଆପଣମାନଙ୍କୁ ସେୟାର କରିଦେବି। ସୋ ଏଇଟା ହେଉଛି ଏନ୍ୱାଇର ଲିପଷ୍ଟିକ୍, ଯେଉଁଟାକି ଲିକ୍ୱିଡ଼ର। ଏଇଟା ହେଉଛି ସେଡ୍ ରହୁଛି 27, ପୁରା ପିଙ୍କ ରହୁଛି। ତାପରେ ଏଇଟା ନ୍ୟୁ ଆସିଥିଲା, ମାନେ ଏବେ ହିଁ ମୁଁ ଆଣିଛି ରିସେଣ୍ଟଲି। ତ କହିବାକୁ ଗଲେ ତ ଏଇସବୁ ଲିପଷ୍ଟିକ୍ର ପ୍ରାଇସ୍ ଆପଣମାନେ ଫଟୋରେ ଦେଖିଦେବେ, ମୁଁ ନହେଲେ ଆଉ ଥରେ ବି କହିଦେଉଛି। ପିଙ୍କର, ଏଇ ପିଙ୍କ ଲିପଷ୍ଟିକ୍ର ପ୍ରାଇସ୍ ହେଉଛି 195 ପଡ଼ିଲା। ଏହାର ପ୍ରାଇସ୍ ହେଉଛି 195। ତ ଏଇଟା ହେଉଛି ଏନ୍ୱାଇର ଲିକ୍ୱିଡ଼ ଲିପଷ୍ଟିକ୍, ଯେଉଁଟାକି ମୁଁ ଆଜି ଏବେ ଲଗେଇଛି। ସୋ ଏଇଟା ହେଉଛି ବି ଏବେ ହିଁ ମୁଁ ରିସେଣ୍ଟଲି ଆଣିଛି। ଏଇଟା ହେଉଛି ଟୋଟାଲ୍ ମୋତେ ପଡ଼ିଯାଇଥିଲା 200। ଆକ୍ଚୁଆଲି ସେଡ୍ କ'ଣ, ସେଡ୍ ହେଉଛି 4। ଆକ୍ଚୁଆଲି ସେଡ୍ଟା ଗୋଟେ ଲେଖା ହେଇଛି, ମୁଁ ମନେ ନାହିଁ ଆକ୍ଚୁଆଲି ମୋର, କିନ୍ତୁ ତ ଏଇଟା ହେଉଛି 240 ପଡ଼ିଥିଲା, ଯେଉଁଟାକି ଏନ୍ୱାଇର ଲିପଷ୍ଟିକ୍। ଏଇଟା ଏହାର ହେଉଛି ସେଡ୍ଟା 4, ଯେଉଁଟାକି ମୁଁ ଏବେ ଲଗେଇଛି। ସୋ ନେକ୍ସଟ ହେଉଛି ଏନ୍ୱାଇର, ଏଇଟା ହେଉଛି ଲିପ୍, ମାନେ ଲିପ୍ କଲର୍ କହିପାରିବେନି, ଏଇଟା ହେଉଛି କେଉଁ ବ୍ରାଉନ୍ କଲର୍ ଟାଇପ୍ର ଏଇଟା ଅଛି। ସୋ ଏଇଟା ହେଉଛି ଏନ୍ୱାଇର ଲିପଷ୍ଟିକ୍, ଯେଉଁଟାକି ହେଲା ପଡ଼ିଯାଇଥିଲା ମୋତେ 280ରେ ପଡ଼ିଯାଇଥିଲା ଏଇ ଲିପଷ୍ଟିକ୍ଟା। ସୋ ଫାଇନାଲି ମୋ ଲିପଷ୍ଟିକ୍ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନଙ୍କୁ ଦେଖେଇବି ଫାଉଣ୍ଡେସନ୍ ସହିତ ଲିପଷ୍ଟିକ୍ କେତେଟା ଅଛି, ମୁଁ ପୁରା ସାଇଜ୍ରେ ଥୋଇକି। ତ ମୁଁ ବେଶୀ ୟୁଜ୍ କରେନି, ଏତିକିଟା ହିଁ ମୋ ପାଖରେ ବ୍ରସ୍ ଅଛି। ତ ତାପରେ ଆଉ ମୁଁ ଆଗକୁ ଆଣିବାର ଅଛି, ତ ଆଣିଲେ ଆପଣମାନଙ୍କ ସହିତ ସିଓର ସେୟାର କରିବି। ତାପରେ ଆମର ରହିଲା, ଏଇଟା ହେଉଛି ଲାକ୍ମିର କମ୍ପାକ୍ଟ, ଯେଉଁଟାକି ଫେସ୍ ପାଉଡ଼ର ସମସ୍ତେ ହିଁ କୁହନ୍ତି। ତ ମୁଁ ଏଇଟା ତ ମୋ ପାଖରେ ଗୋଟେ ଅଛି, ମୁଁ ଏଇଟା ଏତେ ବି ୟୁଜ୍ କରେନି। ମୋତେ ଫେସ୍ ପାଉଡ଼ର ଏତେ ବି ଖାସ୍ ଲାଗେନି ୟୁଜ୍ କରିବାକୁ। ଏଇଟା ବି ନ୍ୟାଚୁରାଲ୍, ମୋତେ ବହୁତ ଏଇଟା ଭଲ ଲାଗେ, କିନ୍ତୁ ମୋତେ ୟୁଜ୍ କରିବାକୁ ଏତେ ଭଲ ଲାଗେନି। ତ ଏଇଟା ହେଉଛି ମୋର କାଜଲ। ଏଇଟା ହେଉଛି ନର୍ମାଲ, ମାନେ ନର୍ମାଲି କହିବାକୁ ଗଲେ ଏଇ ଦୁଇଟା ମୁଁ ଫାଷ୍ଟ ଆଣିଥିଲି। ତାପରେ ଏସ୍କ୍ୟୁର କାଜଲ ଆଣିଲି। ଏସ୍କ୍ୟୁର ପରେ ମ୍ୟାକ୍ କାଜଲ, MAC Kajal black black black. So ଏଇଟା ହେଉଛି ଥିଲା ଆମର ଫାଷ୍ଟ, ଯେଉଁଟାକି ମୁଁ ହେଲା ଏବେ ମାନେ ଆଗରୁ ହିଁ ୟୁଜ୍ କରୁଥିଲି, ବେଶୀ ୟୁଜ୍ କରେନି ଏଇଟା ଏବେ। ତ ତାପରେ ମୁଁ କାଜଲ ଆଣିଲି ମ୍ୟାକ୍ ଆଉ ଏସ୍କ୍ୟୁର, ଯେଉଁଟାକି ବହୁତ ହି ବଢ଼ିଆ ମୋତେ ଲାଗୁଛି। ଏବେ ମୁଁ ଏଇଟା ହିଁ ୟୁଜ୍ କରୁଛି ଯୁଆଡ଼େ ଗଲେ। ତ ଏଇଟା ହେଉଛି, ଆପଣମାନେ ଜାଣିପାରୁଥିବେ ଏଇଟା କ'ଣ। ସୋ ବୁଝିପାରିଲେ? ଏଇଟା ହେଉଛି ମାସ୍କାରା, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇଦେଲି, ଏଇଠି ଲଗାନ୍ତି। ତ I liner ଯେଉଁ ଏଇଟା, ଏଇ ଦୁଇଟା ହେଉଛି ଆକ୍ଚୁଆଲି ମିଶିକି ଆଣିଥିଲି, ଏଇଟା ଆଉ ଏଇଟା ତିନିଟା। ଏଇଟା ହେଉଛି ଏଇ ତିନିଟା ଯାକ ମ୍ୟାକ୍ର, ଏଇ ତିନିଟା ଯାକ ହିଁ ଏକାଥରକେ ମୋର ଆସିଥିଲା, ମୁଁ ଅର୍ଡ଼ର କରିଥିଲି। ତ ଏଇଟା ହେଉଛି ଆଇଲାଇନର୍, ତ ଆପଣଙ୍କୁ ଦେଖେଇ ବି ଦେଉଛି।
ଏହାର ପ୍ରାଇସ୍ଟା କେତେ ମୋର ଆକ୍ଚୁଆଲି ମନେ ନାହିଁ, କିନ୍ତୁ ଲିଙ୍କ୍ ଦେଇଦେବି, ଯେଉଁ ସରି, ଲିଙ୍କ୍ ମାନେ ଫଟୋ ଦେଖେଇଦେବି ସାଇଡ଼୍ରେ। ତ ମୁଁ ତ ମାନେ ଆଇବ୍ରୋ ପାଇଁକା ପେନସିଲ୍ ୟୁଜ୍ କରେନି। ତ ମୋର ଆଇବ୍ରୋ ଯେହେତୁ ଅଛି, ମୁଁ ପେନସିଲ୍ ଫେନସିଲ୍ କିଛି ବି ୟୁଜ୍ କରେନି, ତ ନର୍ମାଲ୍ ଏମିତି। ଏଇଟା ହେଉଛି ଡ୍ୟାଜଲର୍ର ଆଇଲାଇନର୍, ଯେଉଁଟାକି ମୁଁ ଏବେ ଏଇଟା ଆଣିଲି, ତ ଏଇଟା ୟୁଜ୍ କରୁଛି। ତ ଏଇଟା ଡ୍ୟାଜଲର୍ର ଆଇଲାଇନର୍, ଯେଉଁଟାକି ପରେ ପୂର୍ବରୁ ଆଣିଦେଇଥିଲି, ତ ୟୁଜ୍ କରୁଛି, ଏବେ ୟୁଜ୍ ଆଉ କରୁନି ଏଇଟା ବେସିକାଲି। ତ ଏବେ ହେଲା ଏଇଟା ହିଁ ୟୁଜ୍ କରୁଛି। ଆଉ ମୁଁ ହେଲା I shadow ଆଉ ହାଇଲାଇଟର୍ ସେଇଟା ସବୁ ୟୁଜ୍ କରେନି, କାହିଁକିନା ମୁଁ କହିଲି ନା ଆପଣଙ୍କୁ, ମୁଁ ନର୍ମାଲି ହିଁ ମେକଅପ୍ ନିଏ, ମୁଁ ବେଶୀ ମେକଅପ୍ ନିଏନି। ତ ମୋତେ ସେଇଟା ବି ଭଲ ନାହିଁ ଯେ I shadow ଏଇସବୁ ମୋତେ ଜମାରୁ ବି ପସନ୍ଦ ନୁହେଁ, ତ ମୁଁ ୟୁଜ୍ ହିଁ କରେନି। ସୋ ଏତିକି ଥିଲା ହେଉଛି। ନା ନା, ଗୋଟେ ଜିନିଷ ଅଛି, ସରି, ଭୁଲିଗଲି। ବ୍ଲେଣ୍ଡର, ଯେଉଁଟାକି ଆପଣମାନେ ମେକଅପ୍ ପାଇଁକା ହିଁ ମେନଲି ଆମର ଏଇଟା ଦରକାର। ତ ମେକଅପ୍ ନେଲା ବେଳେ ଆମେ ହେଲା ହାତରେ ନେବା ଅପେକ୍ଷା ଏଥିରେ ନେଲେ ଆମର ଭଲରେ ବ୍ଲେଣ୍ଡ ହୁଏ ସେଇଟା। ତ ଆମେ ମେକଅପ୍ ପାଇଁକା ଏଇଟା ନିଶ୍ଚିନ୍ତ ଦରକାର ଆଉ ଇମ୍ପୋର୍ଟାଣ୍ଟ ବି। ମୁଁ କହିଦେଉଛି, ମୋ ପାଖରେ ଏଇଟା ଦୁଇଟା ଥିଲା, କିନ୍ତୁ ଏଇଟା ନ୍ୟୁ, ଏଇଟା ହେଉଛି ନୂଆଟା, ଆଉ ତଳେ ଅଛି ମାନେ ଉପରକୁ, ତ ସେଥିପାଇଁ ଏଇଟା ଦେଖିଦେଲି। ଆଚ୍ଛା, ଠିକ୍ ଅଛି, ଏତିକି ଥିଲା ହେଉଛି ମୋର ମେକଅପ୍ ଜିନିଷ। ତ ମୁଁ ଏତିକି ହିଁ ମୋର ମେକଅପ୍ ୟୁଜ୍ କରେ। ମୁଁ ବେସିକାଲି ମେକଅପ୍ ୟୁଜ୍ କରେନି, ନା ହାଇଲାଇଟର ନା I shadow, ଏମିତି କିଛି ବି ନାହିଁ। ଆଉ ହେଲା ପେନସିଲ୍, ଯେଉଁଟାକି ଆଇବ୍ରୋ ପାଇଁକା, ସେଟା ବି ନୁହେଁ। ତ ପ୍ରାୟ ଜିନିଷ ମୁଁ ଏତେ ବି ୟୁଜ୍ କରେନି, ପ୍ରାଇମର ନା କିଛି ବି ସେଇଟା ୟୁଜ୍ କରେନି। ତ ମୁଁ ଏମିତି ନର୍ମାଲ୍ ହିଁ ମେକଅପ୍ ୟୁଜ୍ କରେ। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ ଭିଡ଼ିଓରେ ନିଶ୍ଚୟ କହିବେ। ଆଉ ଆମର ଏଇଠି ଟାଇଟଲ୍ ଅନୁସାରେ ତ ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓ ବି କ'ଣ ହେଇଛି। ତ ଚାଲନ୍ତୁ ଦେଖିବା, ଆମର ଏଇସବୁ ମାନେ ସାଇଜ୍ରେ ମୁଁ ଥୋଇ ଦେଉଛି, ଆପଣମାନଙ୍କୁ ପୁଣି ଦେଖେଇ ଦେଉଛି ଆର ସବୁ ପିକ୍ ଅନୁସାରେ ଭିଡ଼ିଓ। ହେଲ୍ପଫୁଲ୍ ଲାଗିଥିବ ମୁଁ ଯାହା ବି ଆଜି ମୋ ପ୍ରଡ଼କ୍ଟ ଦେଖେଇଲି, କାହିଁକିନା ଆପଣମାନଙ୍କୁ ମୁଁ ମୋ ସ୍କିନ୍ କେୟାର ସହିତ ହେୟାରର ଯାହା ବି, ଇଭେନ୍ ମୋର ହେୟାରର ଯାହା ବି ପ୍ରଡ଼କ୍ଟସ୍ ଅଛି, ସବୁ ଆପଣମାନଙ୍କ ସହିତ ସେୟାର ବି କଲି। ତ ମେକଅପ୍ ଜିନିଷ ବି ଆଜି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ କେମିତି ଲାଗିଥିବ, ଆପଣମାନେ ସିଓର ମୋତେ କମେଣ୍ଟରେ କହିବେ। I Hope କି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ସୋ ଏବେ ମୁଁ କହିଦେଉଛି, ଆପଣମାନେ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଯାଇକି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ ଯେ କ'ଣ କେମିତି ହେଇଛି ଆଉ ଭିଡ଼ିଓ କେମିତି ଲାଗିଛି। ତ ଆଗକୁ ଆପଣ ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଆଉ ଗୋଟେ କଥା କହିଦେଉଛି, ଆପଣମାନଙ୍କୁ ଯଦି ମୋ ପ୍ରଡ଼କ୍ଟ ସବୁ କିଛି ଭଲ ଲାଗିଛି, ଆପଣଙ୍କ ପାଇଁକା ହେଲ୍ପଫୁଲ୍ ହେଇଛି, ତ ଆପଣ ସିଓର ମୁଁ ଆପଣଙ୍କୁ କହିଦେଉଛି, ମୁଁ ମୋ ଡିସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ବି ଦେଇଦେଇଛି ଆଉ ଏଠି ମୋ ପିକ୍ ବି ଦେଇଥିଲି ସବୁ ପ୍ରଡ଼କ୍ଟର। ତ ଆପଣମାନଙ୍କୁ ଯେଉଁ ଯେଉଁ ଜିନିଷ ଭଲ ଲାଗୁଛି, ଆପଣ ଯାଇକି ଅର୍ଡ଼ର କରିପାରିବେ। ଆମ ମାନେ ଲିଙ୍କରୁ ଯଦି ଅର୍ଡ଼ର କରିବେ, ଆପଣଙ୍କୁ 10-20% ଡିସକାଉଣ୍ଟ ବି ମିଳିପାରେ। ତ ମୁଁ କେତେଟା ଜିନିଷ ବାହାରେ ବି ଆଣିଛି ନା, ତ ସେଥିପାଇଁକା ଯେତିକିଟା ଆଣିଛି ତାର ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆଉ ହେଲା ଆର ପିକ୍ ବି ଦେଇଦେଇଛି, ଯେଉଁ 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 ଜିନିଷ ମୁଁ ପର୍ପଲ୍ରୁ ଆଣିଛି। ଆଉ ଯାହା ବାହାରେ ଆଣିଛି ଆପଣମାନଙ୍କୁ ତ କହିଥିଲି, ଆଉ କ'ଣ କହିବି? ଆଉ ଏଠି ଆମର ଭିଡ଼ିଓ ଏଣ୍ଡ ହେଉଛି। ତ ଆଗକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମେ ଏମିତି ଆହୁରି ମଜେଦାର ଭିଡ଼ିଓ ନେଇକି ଆସିବୁ ଆଉ ଏମିତି ବହୁତ ସାରା ଭିଡ଼ିଓ ନେଇକି ଆସିବୁ। ଆଉ ମେକଅପ୍ର ଭିଡ଼ିଓ ମୁଁ କହିଦେଉଛି, ମୁଁ ତ ନର୍ମାଲ ମେକଅପ୍ ନିଏ, ତ ଆଗକୁ ଯଦି ହେବ ମୁଁ ଆପଣମାନଙ୍କ ପାଇଁକା ମେକଅପ୍ର କିଛିଟା ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ ଯେ ମୁଁ କେମିତିଆ ମେକଅପ୍ ନିଏ। ତ love you all and bye, take care.